ରଙ୍ଗୀନ ଚିକମିକ ଦୁନିଆରେ ଲୋପ ପାଇବାକୁ ବସିଲାଣି ମାଟିରେ ତିଆରି ସାମଗ୍ରୀର ଚାହିଦା। ଧୀରେ ଧୀରେ ଲୋପ ପାଇବାକୁ ବସୁଛି ପୂର୍ବପୁରୁଷରୁ କରି ଆସୁଥିବା ଜୀବନ ଜୀବିକା। ଦିନକୁ ଦିନ ଚକ ଘୂରିବା ବନ୍ଦ ହେଉଥିବା ବେଳେ ମାଟି ଶୁଖିଗଲାଣି। ଜୀବିକାକୁ ଜୀବିତ ରଖିବା ପାଇଁ ସଂଗ୍ରାମ ଜାରି ରଖିଛନ୍ତି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ରଣସପୁର ପଞ୍ଚାୟତ ଜାନିଗୁଡ଼ା ଗ୍ରାମର ଲୋକେ। ଗ୍ରାମରେ ରହିଛନ୍ତି ପ୍ରାୟ 30ରୁ ଉର୍ଦ୍ଧ୍ୱ କୁମ୍ଭାର ପରିବାର। କୁମ୍ଭାର ପରିବାରର ବୃତ୍ତି ହେଉଛି ମାଟିରେ ବିଭିନ୍ନ ସାମଗ୍ରୀ ତିଆରି କରିବା। ହେଲେ ବର୍ତ୍ତମାନ ଷ୍ଟିଲ୍ ଏବଂ ଲୁହାରେ ତିଆରି ସାମଗ୍ରୀର ଚାହିଦା ବଢ଼ୁଥିବା ଯୋଗୁଁ ଲୋକେ ମାଟି ପାତ୍ର ସାମଗ୍ରୀକୁ ଆଉ ଗୁରୁତ୍ୱ ଦେଉନାହାନ୍ତି। ଏହି କୌଳିକ ବୃତ୍ତି ଜୀବିତ ରଖିବାକୁ ହେଲେ ସରକାରୀ ସହାୟତା ଆବଶ୍ୟକ ବୋଲି କହିଛନ୍ତି ଜାନିଗୁଡ଼ାର କୁମ୍ଭାକାରମାନେ।
ନା, କେତେ ଅସୁବିଧାରେ ଆମେ ରହିଯାଉଛୁ। ଆମକୁ ଘର ନାହିଁ ରହିବା ପାଇଁ, କି ହାଣ୍ଡିଶାଳ ବି ମିଳୁନାହିଁ, କି ଆମକୁ ଚକା ଫକା ବି କିଛି ମିଳୁନାହିଁ। ଆମେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ନ ପାଇଲେ ଆମେ କେମିତି ଚଳିବୁ? ହାଟରେ ବଜାରରେ ଗଲେ ତ କିଛି ବେପାର ବାଟ କିଛି ହେଉନାହିଁ, ଟୋଟାଲି ହେଉନାହିଁ କିଛି। ଦୋକାନ ମାନଙ୍କୁ ଦେବୁ ବୋଲାରୁ ସେଇ ହାଣ୍ଡି ଇଏ ଯାକର ସବୁ ଇଏ କରୁଛନ୍ତି। ସେଇଟା ପାଇଁ ଆମେ ବେଶୀ ଅସୁବିଧାରେ ଅଛୁ। ହାଣ୍ଡିଶାଳ ଗୋଟେ ନିହାତି ଦରକାର, ଆର୍ ତାର ପାଇଁ ବୋରିଂ ଗୋଟେ ଦରକାର, ଆରି ଆମକୁ ଚକା ଯାକର ସବୁ ଦରକାର।
କୁମାର ମନକେ ବୋଲେ ବାବୁ, ବାଟେ ବାଟେ ହାଣ୍ଡି କୁଣ୍ଡି ନେଲେ ହାଣ୍ଡି କୁଣ୍ଡି ସରୁନାହିଁ। ସେ ହାଣ୍ଡି କୁଣ୍ଡିକେ 200 300 ଟଙ୍କା ବିକିଲେ କୁଣ୍ଟା ଘେନଲେ ମିଶା ଅଟୁ ନାହିଁ। ସେମିତି କରି ବସିଲୁନି। କାଇଁ ସେ କାମ କଲେ ମିଶା କାମ ସରୁନାହିଁ। ସେ କାମ ଆନିକରି ଘରେ ରଖିଲୁନି। ହାଣ୍ଡି କୁଣ୍ଡି ସବୁ ଟିକେ ଗାଁ ଗଣ୍ଡା ମାନେ ଭଲେଇ ଭଲେଇ ଖାଇଲୁନି। ଜାନିଗୁଡ଼ା ଅସୁବିଧା ହେଇକରି ଏମିତି କରି ଚଲିଲୁନି। ଘରର ମାଇ ପିଲା ସବୁ ସେ କାମ ଦାମ କରି ସରକାର ଦେଲେ ଆମେ ସେଠି କାମ କରିବୁ। ଘରର ମାଇ ପିଲା କି ଆମର କାମ ଗୋଟେ ବଚି କରି ଦେବୁ। ଆମର ହାଣ୍ଡିଶାଲ ଗୋଟେ, ଆମର ଚକା କୁମାର ମନକେ ସବକେ 30 ଘର କି 40 ଘର ଅଛୁ, ସେମାନକେ ଧ୍ୟାନ କଲେ ସବୁ ସରକାର ଚକ ମାନେ ଚକା ମାନେ ଦେଲେ ଆମେ ବଚିବୁ।
ତଥାପି ଏହି କୌଳିକ ବୃତ୍ତିକୁ ବଞ୍ଚାଇ ରଖିଛନ୍ତି ଏହି କୁମ୍ଭାକାରମାନେ। ମାଟି ଦୀପଠାରୁ ଆରମ୍ଭ କରି ଏମାନେ ମାଟି ହାଣ୍ଡି, କଳସ, ସୁରେଇ ସହିତ ବିଭିନ୍ନ ପ୍ରକାରର ଘରକରଣ ସାମଗ୍ରୀ ତିଆରି କରୁଛନ୍ତି। ଏହି ସାମଗ୍ରୀ ସବୁ ବଜାରରେ ବିକ୍ରି କରି ଯାହା ଦୁଇ ପଇସା ରୋଜଗାର କରୁଛନ୍ତି, ପରିବାରକୁ ଦାନା ଯୋଗାଉଛନ୍ତି। ଅନ୍ୟପଟେ ସହରରେ ବିଭିନ୍ନ ଷ୍ଟିଲ୍ ସାମଗ୍ରୀ ଦୋକାନ ଥିବାବେଳେ ମାଟି ତିଆରି ସାମଗ୍ରୀକୁ କେହି ଗୁରୁତ୍ୱ ଦେଉନଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ବର୍ତ୍ତମାନ ଏମାନଙ୍କ ବ୍ୟବସାୟରେ ମାନ୍ଦା ଦେଖାଯାଉଥିବାରୁ ସରକାରୀ ପ୍ରୋତ୍ସାହନକୁ ଚାହିଁ ବସିଛନ୍ତି କୁମ୍ଭକାର ପରିବାର।
ମାଟି ଆଣୁଛୁ, ଝୋଲାରେ ଯାଇକରି ମାଟି ଆଣୁଛୁ। ମାଟି ଆଣିକରି ବତରାଉଛୁ, ବତରାଇ କରି ଛାନୁଛୁ, ଛାନିକରି ହାଣ୍ଡି ବନାଉଛୁ। ବନେଇ କରି ହାଟ ବାଟରେ ନେଉଛୁ, 300 400 ବିକୁଛୁ, ଅଟୁ ନାହିଁ ପଇସା ପତର। ଏଇଟା ମାଟି ବୋଲେ ବାଲି, ଗାଡ଼ର ବାଲି ତାକୁ ତଲେ ପକାଇ ଦେଇକରି ତାକୁ ଛାନୁଛୁ। ଛାନିକରି ମାଣ୍ଡୁଛୁ, ମାଣ୍ଡି କରି ଏମିତି କରି ମେଦି କରି ବନାଉଛୁ ହାଣ୍ଡି। 2 ଦିନ 3 ଦିନ ହେଇଯିବ। ଗୋଟେ ଦିନ ଆଣିବୁ, ଗୋଟେ ଦିନ ବତରାଇବୁ, ଗୋଟେ ଦିନ ଏମିତି ଚାପ ଚୁପ କରି ଛାନବୁ। ଛାନି କରି ମୁନ୍ଦା ମାରିକରି ଏମିତି ମୁଣ୍ଡା ମାରିକରି ଘୋଡ଼ବୁ। ଘୋଡ଼ି କରି ଏମିତି ଗୋଟେ କାଉଡ଼ି ହାଣ୍ଡିକୁ 3 ଦିନ ଲାଗୁଛି। ଗୋଟେ ଦିନ ମାଟି ଆଣିବୁ, ଗୋଟେ ଦିନ ବନାଇବୁ, ଗୋଟେ ଦିନ ପଡ଼ାଇବୁ, ଗୋଟେ ଦିନ ବିକି ଆଣିଯିବୁ, 4 ଦିନ ଲାଗୁଛି। 4 ଦିନକୁ କେତେ ହେବ? ଗୋଟେ ଗୋଟେ ହାଣ୍ଡି ବିକୁଛୁ, ସାନ ସାନଟା ମାନକେ ବିକୁଛୁ 15 ଟଙ୍କା, ଖଣ୍ଡେ ବଡ଼ ସାଇଜଟାକୁ ବିକୁଛୁ 30 ଟଙ୍କା, ଖଣ୍ଡେ ବଡ଼ ବଡ଼ ଗୁନା ବିକୁଛୁ 40 ଟଙ୍କା, ଖଣ୍ଡେ ଇଏ ମଦ ଗୁନା ମାନକେ ବିକୁଛୁ 100 ଟଙ୍କା। ହାଣ୍ଡି ଆମେ ଶିଖିକରି, ହାଣ୍ଡି ଶିଖିକରି ଗୋଟେ 80 ବର୍ଷ ହେଇଗଲାଣି। ଆମ ହାଣ୍ଡି କୁଟି ଶିଖିକରି ଭେଣ୍ଡିଆପାଲି ଠାନୁ ବାପାମାନେ ମରିଗଲେ। ବାପାମାନେ ମରିଗଲା ହିନେ ସେଟା ଗୋଟେ ପାଟ ଗଲା। ଆମେ ଶିଖିଲୁ ହାଣ୍ଡି, ଆମେ ଶିଖିକରି ବେପାର ବାଟ କରି ଚାଲୁଛି ହାଣ୍ଡି।
ଅନ୍ୟପଟେ ଏହି କୌଳିକ ବୃତ୍ତିକୁ ବଞ୍ଚାଇ ରଖିବାକୁ ସରକାରଙ୍କ ତରଫରୁ କୁମ୍ଭାର ଚକ ଏବଂ କୁମ୍ଭାରଶାଳା ଯୋଗାଇ ଦେବାର ବ୍ୟବସ୍ଥା ଥିବାବେଳେ ଆଜି ପର୍ଯ୍ୟନ୍ତ ଏମାନଙ୍କ ପାଖରେ ସେସବୁ ସୁବିଧା ପହଞ୍ଚି ନଥିବାରୁ ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି ଏହି କୌଳିକ ବୃତ୍ତି।
ବର୍ଷ ବର୍ଷ ଧରି ମାଟି ହାଣ୍ଡି ତିଆରି କରୁଥିବା କୁମ୍ଭାରମାନଙ୍କର ଜୀବନ ଜୀବିକା ଉପରେ ବାଧା ସୃଷ୍ଟି ହୋଇଛି। କୁମ୍ଭାରଶାଳ ନିମନ୍ତେ ବାରମ୍ବାର ପ୍ରଶାସନକୁ ଗୁହାରି କଲା ପରେ ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି। ତେବେ ଦେଖିବାକୁ ବାକି ରହିଲା, ଏହି କୁମ୍ଭାରମାନଙ୍କର ଦୁଃଖ ଦୂର କରୁଛନ୍ତି କେବେ, ଏମାନଙ୍କର ଦୁଃଖ ଦୂର ହେଉଛି କେବେ? ବୋରିଗୁମାରୁ ଗୋପାଳ ଡଙ୍ଗରୀଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।